କଞ୍ଚାଲଙ୍କା ନାମକ ପ୍ରଡକ୍ସନ ହାଉସ୍ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ପୁରୀ ଆରକ୍ଷୀ ଅଧୀକ୍ଷକ ଡାକ୍ତର କନୱର ବିଶାଲ ସିଂଙ୍କୁ ଦାବିପତ୍ର ପ୍ରଦାନ। କଞ୍ଚାଲଙ୍କା ନାମକ ପ୍ରଡକ୍ସନ ହାଉସ୍ର ଏକ ୱେବ୍ ସିରିଜ୍ରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାମରେ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯାହାକି ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲୁଥିବାର ଦୃଶ୍ୟ ପୁରୀ ସହରବାସୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହିତ Gangs of Puri web series Puri ସହରର ଯୁବକ ତଥା ଛାତ୍ରମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତାଉଛି। ଆଜି ପୁରୀ ଆରକ୍ଷୀ ଅଧୀକ୍ଷକ ଡାକ୍ତର କନୱର ବିଶାଲ ସିଂ ଦାବିପତ୍ର ଗ୍ରହଣ କରି ଯଥାଶୀଘ୍ର ଉକ୍ତ ୱେବ୍ ସିରିଜ୍ ମାଲିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୁରୀ ସହରରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଭାଗବତ ପଟ୍ଟନାୟକ, ଦେବବ୍ରତ ପଟ୍ଟନାୟକ, ଦେବାଶିଷ ଦାସ, ପ୍ରଶାନ୍ତ ରଣା, ସୁରେଶ ମହାପାତ୍ର, ଭବାନୀ ଶଙ୍କର ସାହୁ, ଦେବେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।